ରାସ୍ତାଘାଟ ଗମନାଗମନ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ରାୟଗଡ଼ାର ବିଜାପୁର ପଞ୍ଚାୟତରେ ଏହି ଯୋଜନା ଫେଲ୍ ମାରିଛି। ଏହି ଅଞ୍ଚଳରେ ବ୍ରିଜଟିଏ ତିଆରି ହୋଇପାରୁନି, ଫଳରେ ଲୋକମାନେ ଅଣ୍ଟାଏ ପାଣିରେ ପଶି ଯିବା ଆସିବା କରୁଛନ୍ତି।
ଓଡ଼ିଶାରେ ମାଓପ୍ରବଣ ଅଞ୍ଚଳମାନଙ୍କର ବିକାଶ ପାଇଁ କେନ୍ଦ୍ର ସରକାର ପ୍ରଣୟନ କରିଛନ୍ତି ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ ବା ଆଇଏପି ଯୋଜନା। ଏଥିପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଯୋଗାଯାଉଛି। ମାତ୍ର ଏହି ଯୋଜନା ଫେଲ୍ ମାରିଛି ରାୟଗଡ଼ା ବିଜାପୁର ପଞ୍ଚାୟତରେ। ପୋଲଟିଏ ନିର୍ମାଣ ନ ହୋଇପାରିବାରୁ ଲୋକମାନେ ବାଧ୍ୟ ହୋଇ ପାଣିରେ ପଶି ଯିବା ଆସିବା କରୁଛନ୍ତି। ଏମିତିକି ପିଡିଏସ୍ ଚାଉଳ ବସ୍ତାକୁ ମଧ୍ୟ ବୋହି ନେବାକୁ ପଡୁଛି।
ବହୁତ ଥର ଆମେ ବିଡ଼ିଓ କହିଥିଲୁ, ତାପରେ କଲେକ୍ଟରକୁ ମଧ୍ୟ ଯାଇକି, ଏରିଆ ଲୋକ ଯାଇକି ଆମେ ଦାବି କରିଥିଲୁ ଯେ ଏଠାରେ ବ୍ରିଜ ଗୋଟେ ନୂତନ କରାଯାଉ ବୋଲିକି। ଆଜି ପର୍ଯ୍ୟନ୍ତ ତାର ପଦକ୍ଷେପ କିଛି ନେଇନାହାନ୍ତି।
ଆମର ପ୍ରାୟ ଏଇଟା ଗଜପତି ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟର ଦୁଇଟା ଜିଲ୍ଲାର ଲୋକ ଏଠି ଇଏ ହେଇକି ଆମର ଏଇ ରାସ୍ତାରେ ଆସୁଛନ୍ତି।
ଯିବା ଆସିବା କରିବାର ବହୁତ ଅସୁବିଧା ହେଉଛି। ଏ ନଦୀ ପୋଇରେ ଆମେ ପହରଦିନ ଆସିଥିଲୁ, ଜଣକୁ ଭସଉଥିଲା, କିନ୍ତୁ ସେ ଭାଇମାନେ କେତେ ତାକେ ଦଳ ଥିଲା ପାଇଁ ସେମାନେ ପହଁରାବାଲା ମାନେ ସେମାନେ ବାହାର କରିଲେ ଆମକୁ।
ପୋଲଟି 7 ବର୍ଷ ତଳୁ ଭାଙ୍ଗି ଯାଇଥିଲେ ମଧ୍ୟ ନୂଆ ପୋଲଟି ଆଜି ଯାଏଁ ତିଆରି ହୋଇପାରୁନାହିଁ। ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ହେଉନାହିଁ। ଏହି ପୋଲ ଉପରେ ରାୟଗଡ଼ା, ଫୁଲବାଣୀ ସମେତ 50ରୁ ଅଧିକ ଗାଁ ନିର୍ଭର କରନ୍ତି। ଫଳରେ ଏମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ପୋଲ ପାଇଁ ଟେଣ୍ଡର ସରିଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ରୁରାଲ ୱାର୍କସ ଡିପାର୍ଟମେଣ୍ଟ ସେମାନେ ଟେଣ୍ଡର କରିଛନ୍ତି, ଟେଣ୍ଡର ବି ଫାଇନାଲ ହେଇଯାଇଛି ଏବଂ ଏ ବର୍ଷା ପରେ ପରେ ସେମାନେ କାମ ଷ୍ଟାର୍ଟ କରିବେ। ସେଇଟା ଆଉ ବର୍ଷେ ଦେଢ଼ ବର୍ଷ ଭିତରେ ନିଶ୍ଚିତ ଭାବରେ ହେଇଯିବ।
7 ବର୍ଷ ହେଲା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ତୁରନ୍ତ ଏ ସମସ୍ୟାର ସମାଧାନ ପାଇଁ ସାଧାରଣରେ ଦାବି ହୋଇଛି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ଟିଭି।